ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଇନକ୍ୟୁବେଟରରେ କେମିତି ଅଣ୍ଡା ଆମେ ବସେଇବା, ଆଜି ପୁରା ଭିଡ଼ିଓ ଯଦି ଟିକେ ଲଙ୍ଗ ହେଉଛି ବି ଆପଣ ଦେଖନ୍ତୁ, କେମିତି ବସେଇବା, କ'ଣ କେମିତି ମେସିନ୍ ଲଗେଇବା ଇଲେକ୍ଟ୍ରିରେ, ସବୁ କିଛି ଆଜି ମୁଁ ଭିଡ଼ିଓ କରିବି। ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ, କାହିଁକିନା ମୋର ସଦା ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବା। ଟିକେ ଯଦି ଭିଡ଼ିଓ ଲଙ୍ଗ ହେଉଛି, ଆପଣ ଦେଖନ୍ତୁ ପୁରା। ଆପଣଙ୍କୁ ମୁଁ ଯାହା କରିଛି ସେଇଆ ଉପରେ ବୁଝାଉଛି। ଆଉ ମୁଁ ଟିକେ ସବୁ ଯାକ ପୁରା ଯେମିତି ବସେଇବି, ଯେମିତି ଫୁଟେଇବି, ଆପଣ ଅଲରେଡ଼ି ମୋର ଆଗରୁ କୁକୁଡ଼ା କତିରେ କେମିତି ଅଣ୍ଡା ବସାନ୍ତି, କେତେ ଅଣ୍ଡା ବସାନ୍ତି, ତାର ମୁଁ ଭିଡ଼ିଓ କରିଦେଇଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ଦେଖିବେ। ଆଉ ଆଜି ଜାଣିବା 100 କାପାସିଟିର ମୁଁ ଗୋଟେ ଇନକ୍ୟୁବେଟର, ଆଜି ତା ଦେହରେ ମୁଁ ଅଣ୍ଡା ବସାଉଛି। ଆପଣ ଦେଖନ୍ତୁ କ'ଣ କେମିତି ବସେଇବା ଆଉ ମେସିନ୍ କ'ଣ କେମିତି ଚଲେଇବା। ଆପଣ ଦେଖନ୍ତୁ, ମୋର ସବୁ ଜିନିଷ ରେଡ଼ି ହେଇଛି। ଆଗ ପ୍ରଥମ ହେଉଛି ତୁମର ମୂଳ ହେଉଛି ସାନିଟାଇଜର। ଆପଣ ସାନିଟାଇଜର ଜୀବାଣୁ ମୁକ୍ତ ଯାହା ହେଲେ ଗୋଟେ ହାତରେ ରଖିବାକୁ ପଡ଼ିବ। ଦେଖନ୍ତୁ, ଆଗେ ପ୍ରଥମ ହେଉଛି ସାନିଟାଇଜର ହାତରେ ମାରିବେ ଆପଣ। ସବୁ ବି ମୂଳରେ ହେଉଛି ମେନ୍ ରୋଗ ଜୀବାଣୁ ଯେମିତି ମେସିନ୍କି ନ ଯିବେ। ରୋଗ ଜୀବାଣୁକୁ ଯିବେ ମାନେ ଆପଣଙ୍କର 100ଟା ଅଣ୍ଡାରୁ 20ଟା ଛୁଆ ଫୁଟେଇବେ, 80ଟା ନଷ୍ଟ ହେଇଯିବ। ଆପଣ କ'ଣ କରିବେ ନା ଆଗେ ସାନିଟାଇଜର କରିବେ। ଦେଖନ୍ତୁ, ସବୁ ପୁରା ଆଜି ମୁଁ ଡିଟେଲ୍ସ ପୁରା ଆପଣଙ୍କୁ ଦେଖେଇକି କହିବି କ'ଣ କରିବାକୁ ପଡ଼ିବ, କେଉଁଟା କ'ଣ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଅଣ୍ଡା ଧୁଆ ହେଇଛି, ତା ସହିତ କରତ ଗୁଣ୍ଡ କିମ୍ବା ଧାନ ଚୋପା, ଆପଣ ଯାହା ହଉ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଥୋଇଛି ଅଣ୍ଡାକୁ ରୋଟେଟ୍ କରିବା ପାଇଁ ତାହେଲେ ମାର୍କର ସବୁ ମୁଁ ପୁରା ରେଡ଼ି କରିଦେଉଛି। ଆପଣ ଦେଖନ୍ତୁ, ସବୁ ପୁରା ରେଡ଼ି କରିକି ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଇଏ ହେଉଛି 5 ପିନ୍। ଦେଖନ୍ତୁ, ମୁଁ ଆଗେ 5 ପିନ୍ ସକେଟରେ ଗେଞ୍ଜିଦେଲି ଆଉ ମେସିନ୍ଟାକୁ ମୁଁ ଲଗେଇ ଦେଉଛି। ଅନ୍ କରିବିନି, ସେଟିଂ କରିଦେଉଛି। ଆଗେ ସେଟିଂ କରିଦେଇକି ତାପରେ ମୁଁ ଅଣ୍ଡା ବ୍ୟବସ୍ଥାଟା କରିବି। ଦେଖନ୍ତୁ, ପୁରା ସେଟିଂ କରିଦେଲି। ଆପଣ ଦେଖନ୍ତୁ, ପିନ୍ ପୁରା ବି ଲଗେଇଦେଲି, ପୁରା ଓକେ ହେଇଗଲା। ମେସିନ୍ ପୁରା ଓକେ ହେଇଗଲା। ଦେଖନ୍ତୁ, ମୁଁ ସୁଇଚ୍ ଦେଇଦେଲେ ଆରାମସେ ଅନ୍ ହେଇଗଲା। ଦେଖନ୍ତୁ, ମେସିନ୍ ଅନ୍ ହେଇଗଲା, ଦେଖିପାରୁଥିବେ। ମୁଁ ଅନ୍ କଲି ଆଉ ଆ ଦେହରେ ଅଣ୍ଡା ପୁରା ବସେଇବି। ମୁଁ ଆପଣଙ୍କୁ ଦେଖେଇବି ସବୁ ପୁରା ଏ ଟୁ ଜେଡ଼୍ ଆପଣଙ୍କୁ ମୁଁ ଦେଖେଇବି। ଆପଣ ଖାଲି ଟିକେ ଧୈର୍ଯ୍ୟ ଧରିକି ଟିକେ ରୁହନ୍ତୁ, କାହିଁକିନା ଟିକେ ଲେଟ୍ ହେଲେ ବି ଭିଡ଼ିଓ ସବୁ କିଛି ମୁଁ ଆପଣଙ୍କୁ ଆଜି ଅପଡ଼େଟ୍ ପୁରା ଜଣେଇବି। ଆଉ କ'ଣ କେମିତି କେଉଁ ଜିନିଷ ଦେଖନ୍ତୁ, ଆଗେ ପ୍ରଥମ ହେଉଛି କରତ ଗୁଣ୍ଡ ହଉ, ଧାନ ଚୋପା ହଉ, ଆପଣ ଯାହା ବି ହେଲେ ଆପଣ ଆଗେ ପ୍ରଥମ ପକେଇବାକୁ ପଡ଼ିବ। ଆପଣ ଦେଖନ୍ତୁ, ମୁଁ ଆଜି ପକେଇଦେଲି ଆଉ ଏଟାକୁ ସମାନ କରିଦେବା। ଆପଣ ଯାହା ବି ହେଲେ ଗୋଟେ କ'ଣ ପକାନ୍ତୁ, ତାପରେ ଯାଇକି ଅଣ୍ଡା ଥୋଇବେ। ଆଉ ସେମିତି ଆପଣ ଖାଲି ସୋଲ, ଏଇଟା ହେଉଛି ସୋଲ ପେଟି ଯେହେତୁ, ଖାଲି ସେମିତି ଅଣ୍ଡାକୁ ବସେଇବେନି। ଆପଣ କ'ଣ କରିବେ ନା କରତ ଗୁଣ୍ଡ ଆଗେ ବସେଇବେ। ଦେଖନ୍ତୁ, କରତ ଗୁଣ୍ଡ କେମିତି ମୁଁ ପକେଇଦେଲି, କେମିତି ସମାନ କରିଦେଲି, ଆପଣ ଟିକେ ପାଖରୁ ଦେଖାନ୍ତୁ। ଦର୍ଶକ ବନ୍ଧୁ, ପୁରା ଦେଖିବାକୁ ଟିକେ ଅସୁବିଧା ହେଉଥିବ, ଟିକେ ପାଖରୁ ଦେଖେଇଲେ ଭିଡ଼ିଓଟା ପୁରା କ୍ଲିଅର ଦେଖାଯିବ। ଦେଖନ୍ତୁ, ସବୁ ପୁରା ଠିକ୍ସେ ମୁଁ କରିଦେଲି। ଦେଖନ୍ତୁ, ତାପରେ କ'ଣ କରିବେ ନା ପୁରା କରତ ଗୁଣ୍ଡ ପଡ଼ିଗଲା କିମ୍ବା ଧାନ ଚୋପା କିମ୍ବା କୁଣ୍ଡା, ଆପଣ ଯାହା ପକେଇ ପାରିବେ, ସେ ମୁଁ ଆପଣଙ୍କ ଉପରେ ନିର୍ଭର। ତାପରେ ମୁଁ କ'ଣ କରିବି ନା ପେପର ପକେଇବି। ଦେଖନ୍ତୁ, ମୁଁ ପେପରଟା ପକାଉଛି। ମୁଁ ଯେମିତି ଆପଣ ପୁରା ଏ ଟୁ ଜେଡ଼୍, ଟିକେ ଭିଡ଼ିଓ ଲଙ୍ଗ ହେଲେ ବି ଦେଖିବେ, ସବୁ ପୁରା ଏ ଟୁ ଜେଡ଼୍ କେମିତି ଇନକ୍ୟୁବେଟର ବ୍ୟବହାର କରିବ, ମୁଁ ତାର ପୁରା ଡିଟେଲ୍ସ ଆଜି ପୁରା ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ପେପର ମୁଁ ପକେଇଦେଲି। ଆପଣ ବି ଏମିତି ପେପର ପକେଇବେ ପୁରା। ଏମିତି ମୁଁ ପେପର ପକେଇଦେଲି। ତାପରେ ଦେଖନ୍ତୁ, ଗୋଟେ ପରେ ଗୋଟେ କାମ ମୁଁ କରୁଛି। ଏକାଥରେ ସବୁ ଜିନିଷ ହେଇପାରିବନି, ସେଇଥିପାଇଁ କ'ଣ କରୁଛି ନା ମୁଁ ଗୋଟେ ପରେ ଗୋଟେ କାମ କରୁଛି। ଆପଣଙ୍କୁ ପୁରା ବୁଝେଇକି, ଆପଣଙ୍କୁ ପୁରା ଠିକ୍ ଯେମିତି ଆପଣ ବୁଝିପାରିବେ, ମୁଁ ତାରି ଉପରେ ଭିଡ଼ିଓ କରୁଛି। ଆପଣ ଦେଖନ୍ତୁ, ଏଠି ଟିକେ ମାପିଦେବା, ମାପିକି ଟିକେ ଛୋଟେଇ ଦେବା, ଟିକେ ବଡ଼ ହେଇଯାଉଛି। ଦେଖନ୍ତୁ, ପେପରଟା ମୁଁ ପକେଇଦେଲି। ତାପରେ କ'ଣ କରିବେ ନା ଆପଣ ଏଇଟା ଓକେ ହେଇଗଲା। ଆପଣଙ୍କର ମେସିନ୍ ମାନେ ଇନକ୍ୟୁବେଟର ମାନେ ଆପଣଙ୍କୁ ପାଣି ରଖିବାକୁ ପଡ଼ିବ ହ୍ୟୁମିଡ଼ିଟି ପାଇଁ। ତାପରେ ଆପଣ ପାଣି ଥୋଇଦେବେ। ଆପଣ ଦେଖନ୍ତୁ, ମୁଁ ଗୋଟେ ଟ୍ରେରେ ରଖିଛି ପାଣି। ଆପଣଙ୍କର ଛୋଟ ବାଟି ଫାଟି ହଉ କିମ୍ବା ତାଟିଆ ଯାହା ହଉ, ଆପଣଙ୍କର ଗୋଟେ ଜାଗାରେ ପାଣି କିଛି ଥୋଇବାକୁ ପଡ଼ିବ ଯାହାଫଳରେ ହ୍ୟୁମିଡ଼ିଟି ପାଇଁ। ଆପଣ ଦେଖନ୍ତୁ, ମୁଁ ପାଣିଟା ଥୋଇଦେଲି। ଆଉ ଲାଇଟ୍ ଯେଉଁ ପାଖରେ ରହିବ, ସେଇ ପାଖରେ ପାଣିଟା ଥୋଇବ, କାହିଁକିନା ହ୍ୟୁମିଡ଼ିଟିଟା ଠିକ୍ ରହିବ, କୌଣସି ପ୍ରୋବ୍ଲେମ୍ ହେବନି। ତାପରେ ଆପଣ କ'ଣ କରିବେ ନା ଏଇ ଯେଉଁ ଜାଗା ରହିଲା, ଆପଣ କ'ଣ କରିବେ ନା ସାନିଟାଇଜର ଆପଣ ବ୍ୟବହାର କରିବେ। ସାନିଟାଇଜର ଆପଣଙ୍କର ସ୍ପ୍ରେ କରିଦେବେ। ସେଇ ଯେଉଁ ପେପର ଉପରେ ରହିଲା, ମେସିନ୍ ଉପରେ ରହିଲା, ଆପଣ ସ୍ପ୍ରେ କରିଦେବେ। ଏଇ ଜିନିଷଟା ହେଉଛି ସବୁଠାରୁ ମେନ୍। ଆପଣ ସଦାବେଳେ ସାନିଟାଇଜର ବ୍ୟବହାର କରିବେ।
ଆଉ ତାପରେ ଆପଣ କ'ଣ କରିବେ ନା ଅଣ୍ଡାକୁ ଥୋଇଦେବେ। ଦେଖନ୍ତୁ, ମୁଁ ଅଣ୍ଡାକୁ ଥୋଇ ଦେଉଛି କେମିତି। ଦେଖନ୍ତୁ, ଆପଣ ଯଦି ଅଣ୍ଡା ସଜ ଅଣ୍ଡା ଥୋଇବେ, ଯଦି ଆପଣଙ୍କର ବାସି ଥିବ ତାହେଲେ ଚେକିଂ କରିକି ଥୋଇବେ। କେମିତି ଚେକିଂ କରାହେବ ଅଣ୍ଡା, ମୁଁ ତାର ଗୋଟେ ଭିଡ଼ିଓ କରିବି, କାହିଁକିନା ସବୁ ଭିଡ଼ିଓ କଲାବେଳକୁ ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ଆପଣଙ୍କୁ ବହୁତ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ସେଥିପାଇଁ ମୁଁ ସବୁ ଅଲଗା ଅଲଗା ଭିଡ଼ିଓ କରିବି। ଆଉ ଦେଖନ୍ତୁ, ମୁଁ ଅଣ୍ଡା ଥୋଇ ଦେଉଛି। ଏମିତି ଅଣ୍ଡା ସବୁ ଥୋଇଦେବ ସବୁ ଅଣ୍ଡା, କାହିଁକିନା ମୁଁ ଏଗୁଡ଼ା ସବୁ ଚେକିଂ କରିଦେଇଛି ଆଗରୁ, କାହିଁକିନା ମୋର ଏଗୁଡ଼ା ସବୁ ସଜ ଅଣ୍ଡା, ସବୁ 5-6 ଦିନର ଅଣ୍ଡା। ସେଥିପାଇଁ ଗୋଳିଆ ଜମା ବାହାରି ନାହିଁ, ନଷ୍ଟ ଜମା ଅଣ୍ଡା ହେଇନି, ସବୁ ଯାକ ଠିକ୍ ଅଣ୍ଡା ଅଛି। ଆଉ ରେଜଲ୍ଟ ବି 100% ଆସିବ ଭଲ, କାହିଁକିନା ଅଣ୍ଡାଟା ଭଲ କ୍ୱାଲିଟି ଥିଲେ ଆପଣଙ୍କ ରେଜଲ୍ଟଟା ବହୁତ ଭଲ ଆସିବ। ଆଉ ଅଣ୍ଡା କ୍ୱାଲିଟିଟା ଯଦି ଖରାପ ଆସିଲା, ତାହେଲେ ରେଜଲ୍ଟ ଏତେ ଭଲ ଆସିବନି।
3।
ଏଇ ଦେଖନ୍ତୁ, ସବୁ ଅଣ୍ଡା ମୁଁ ପୁରା ଥୋଇଦେଲି ସାଇଜ କରିକି। ଆପଣ କ'ଣ କରିବେ ନା, ଇଏ ଯାହା ବି ହେଲେ ଇନକ୍ୟୁବେଟର ମାନେ ଯେତେବେଳେ କୁକୁଡ଼ା ତାଙ୍କ ପେଟ ତଳେ ଅଣ୍ଡାଟାକୁ ରଖୁଛନ୍ତି, ସେ ନିଜେ ରୋଟେଟ୍ କରିଦେଉଛନ୍ତି। ଅଣ୍ଡାଟାକୁ ବୁଲେଇବାକୁ ପଡ଼ିବ। ନ ବୁଲେଇଲେ ଆପଣଙ୍କର ଚୋପାଟା, ଯେଉଁ କୁକୁଡ଼ା ଛୁଆଟା ବାହାରିବେ, ସେ ଚୋପାଟା କୁକୁଡ଼ା ଛୁଆ ଦେହରେ ଲାଗିଯିବ। ସେଥିପାଇଁ କ'ଣ କରିବେ ନା, ଆକୁ ସବୁବେଳେ 18 ଦିନ ପର୍ଯ୍ୟନ୍ତ ରୋଟେଟ୍ କରିବାକୁ ପଡ଼ିବ, ବୁଲେଇବାକୁ ପଡ଼ିବ ଦିନକୁ 2 ଥର। ଆପଣ ଦେଖନ୍ତୁ, କେମିତି ଜାଣିବେ ଯେ ଏକଡ଼ ସେକଡ଼ ବୁଲେଇବାଟା ଆପଣଙ୍କୁ ଅସୁବିଧା ହେବ? ଆପଣ ସେଥିପାଇଁ କ'ଣ କରିବେ ନା, ମାର୍କରରେ ଆପଣ ଚିହ୍ନ ଦେଇଦେବେ। ପେନସିଲ୍ ହେଉ କିମ୍ବା ମାର୍କରରେ ହେଉ, ଆପଣ ଚିହ୍ନ ଦେଇଦେବେ। ଦେଖନ୍ତୁ, ଆପଣ କେମିତି ମୁଁ ଚିହ୍ନ ଦେଉଛି, ଆପଣ ଦେଖିପାରୁଥିବେ। ଆପଣ ଏମିତି ଧରିକି ଗୋଟେ ଗୋଟେ ଚିହ୍ନ ଦେଇଦେବେ। ଏମିତି ଗୋଟେ ଗୋଟେ ସବୁ ମାର୍କରରେ ଆପଣ ଚିହ୍ନ ମାରିଦେବେ, କାହିଁକିନା ରୋଟେଟ୍ କରିବାକୁ ସୁବିଧା ହେବ, ବୁଲେଇବାକୁ ପଡ଼ିବ ଅଣ୍ଡାଟାକୁ। ଦେଖନ୍ତୁ, ମୁଁ ଯେମିତି ଚିହ୍ନ ମାରିଦେଲି, ଆପଣ ସେମିତି ଚିହ୍ନ ମାରିଦେବେ, କୌଣସି ପ୍ରୋବ୍ଲେମ୍ ହେବନି। ଏମିତି ଦେଖନ୍ତୁ, ସବୁ ଚିହ୍ନ ମାରିଦେବେ, କାହିଁକିନା ଚିହ୍ନ ମାରିଦେଲେ ଆପଣଙ୍କୁ ରୋଟେଟ୍ କରିବାକୁ ସୁବିଧା ହେବ। ଏଇଟା ହେଉଛି ଇନକ୍ୟୁବେଟର, ଆପଣଙ୍କୁ ସବୁ ନିଜେ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପୁରା ଓକେ ହେଇଗଲା। ଆପଣ କ'ଣ କରିବେ ନା, ଏଥର ଟେମ୍ପରେଚରଟା ଗୋଟେ ଅଛି, ରୁମ୍ ଟେମ୍ପରେଚର, ଆପଣଙ୍କୁ ସେଟା ମିଳିବ ଆପଣ କିଣିଲେ ଇନକ୍ୟୁବେଟର। ଦେଖନ୍ତୁ, ଆପଣ କ'ଣ କରିବେ ନା, ତାକୁ ଏମିତି ସାଇଡ଼ରେ ଥୋଇବେ। ଆଉ ଥୋଇବେ ଏମିତି ଯେ ଯେମିତି ଏଇ ଯେଉଁ କାଚରେ ଦେଖାହେଉଥିବା ଦରକାର ସେ ମେସିନ୍ଟା। ଆପଣ ଦେଖନ୍ତୁ, ତାପରେ ଆପଣଙ୍କର କ'ଣ କରିବେ ନା, ଆପଣଙ୍କର କଭରଟା ଦେଇଦେବେ। ଆପଣ ଦେଖନ୍ତୁ, ମୁଁ ଦେଇଦେଉଛି। ଦେଇଦେଲେ ଆପଣ ସେଟିଂ କରିକି ଠିକ୍ସେ ପୁରା ଦେଇଦେବେ। ତାପରେ ଆପଣ କ'ଣ କରିବେ ନା, ଏଇଟା ହେଉଛି ହ୍ୟୁମିଡ଼ିଟି ମାପିବା ଯନ୍ତ୍ର ଆପଣଙ୍କର। ଏଇଟା ଦେଖନ୍ତୁ, ଏଇଟା ହେଉଛି ରୁମ୍ ଟେମ୍ପରେଚର, ଏଇଟା ହେଉଛି ହ୍ୟୁମିଡ଼ିଟି ମାପିବା ପାଇଁ। ଆର ଏଇଟା କେତେ ରହିବ, ମେସିନ୍ଟା କେତେ ରହିବ, କେତେ ରହିଲେ ଠିକ୍ ହେବ, ତାର ଗୋଟେ ଅଲଗା ଭିଡ଼ିଓ କରିବି, କାହିଁକିନା ସଦାବେଳେ ଗୋଟିଏ ଭିଡ଼ିଓରେ ପୁରା ସବୁ କିଛି ବତେଇଲା ବେଳକୁ ବହୁତ ବଡ଼ ହେଇଯାଉଛି। ସେଥିପାଇଁ କ'ଣ କରୁଛି ନା, ମୁଁ ଆଉ ଗୋଟେ ଭିଡ଼ିଓ କରିବି, ତା ଦେହରେ ମେସିନ୍ରେ ସବୁ କେତେ କେତେ ରହିବ, ଟେମ୍ପରେଚର କେତେ, ୟୁନିଟ୍ କେତେ, ସବୁ କିଛି ମୁଁ ଆପଣଙ୍କୁ ବତେଇଦେବି। ଆଉ ଦେଖନ୍ତୁ, ଏଇଟା ଏମିତି ଆପଣ ଥୋଇପାରିବେ। ତାପରେ ଏଇଟା ଯେଉଁଟା କ'ଣ ରହିଲା, ଏଇଟା କ'ଣ କରିବେ ନା, ଏଇ ବାଟେ ଆପଣ କ'ଣ କରିବେ, ଭିତରକୁ ରଖିଦେବେ। ଓ ଦେଖନ୍ତୁ, ମୁଁ ପୁରା ରଖିଦେଲି, ପୁରା ସେଟିଂ କରିଦେଲି, ପୁରା ଓକେ ହେଇଗଲା। ତାପରେ କ'ଣ କରିବା ନା, ପୁରା ସବୁ ଆମର ଓକେ ହେଇଗଲା। ଆପଣ ଦେଖନ୍ତୁ, ସୁଇଚ୍ ଏଥର ମୁଁ ଦେବି। ଆପଣ ଦେଖନ୍ତୁ, ମୁଁ ସୁଇଚ୍ ଦେଲି। ଦେଖନ୍ତୁ, ତାର ଟେମ୍ପରେଚର ପୁରା ସେଟିଂ ହେଇକି ଅଛି। ଆପଣ ଦେଖିପାରୁଥିବେ, ପୁରା ଇନକ୍ୟୁବେଟର, ପୁରା ଅଣ୍ଡା ଫଣ୍ଡା ମୁଁ ବସେଇକି ପୁରା ଓକେ କରିଦେଲି। ଆପଣଙ୍କୁ ଆଉ କୌଣସି ପ୍ରୋବ୍ଲେମ୍ ହେବନି, ଆପଣ ବି ଆରାମସେ ବସେଇ ପାରିବେ ଆଉ ରେଜଲ୍ଟ 100% ଆସିବ। ମୁଁ ଯେମିତି ବତେଇଲି, ଆପଣ ସେମିତି କରିବାକୁ ପଡ଼ିବ। ଆହୁରି ବି କିଛି ଇନକ୍ୟୁବେଟର ଆହୁରି କିଛି ବହୁତ କଥା ଜାଣିବାର ଅଛି। ଯଦି ବି ଆପଣ ଆଉ କିଛି ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବି ଯଦି ମୁଁ ତାର ଆଉ କିଛି ବି ଭିଡ଼ିଓ ଯଦି କରିଥିବି କିମ୍ବା ଆଉ କିଛି କରିବି, କାହିଁକିନା ସବୁ ଯାକ ଗୋଟେ ଭିଡ଼ିଓରେ ଏକାଥରେ କହିହେବନି, ବହୁତ ବଡ଼ ଲଙ୍ଗ ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ପାର୍ଟ ବାଇ ପାର୍ଟ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଜଣାଇବି। କିନ୍ତୁ ଧୈର୍ଯ୍ୟର ସହ ଆପଣ ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ। ଆଉ ମୁଁ ସବୁ ଗ୍ୟାରେଣ୍ଟି କହୁଛି, ମୁଁ ଆପଣଙ୍କୁ ସବୁ ପୁରା ଡିଟେଲ୍ସ ପୁରା ଆପଣଙ୍କୁ ବୁଝେଇଦେବି।
କୁକୁଡ଼ା ଫାର୍ମିଂରେ, ଦେଶୀ କୁକୁଡ଼ା ଫାର୍ମିଂରେ ସମସ୍ତ ପ୍ରକାର ଜିନିଷ ମୁଁ ଆପଣଙ୍କୁ ପୁରା ବୁଝେଇଦେବି। ଆପଣ ଆରାମସେ ଘରେ ରହି, ବାହାରକୁ ଯାଇକି ଖଟିବା ଅପେକ୍ଷା ଘରେ ରହି ଆରାମସେ ଦେଶୀ କୁକୁଡ଼ା ଫାର୍ମରୁ ଆରାମସେ ଦୁଇ ପଇସା କମେଇ ପାରିବେ। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି କୁକୁଡ଼ା ଫାର୍ମ ବିଷୟରେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।